ଆରାମଦାୟକ ଚେତନା ଭିତରକୁ ଯିବା ପାଇଁ ନିଜସ୍ୱ ପଦ୍ଧତି ବ୍ୟବହାର କରନ୍ତୁ। ନିମ୍ନଲିଖିତ ଭାବରେ ଆପଣଙ୍କର ଉଦ୍ଦେଶ୍ୟ ଦର୍ଶାନ୍ତୁ। ଆକବେରିଆସ୍ ଯୁଗ ଆରମ୍ଭ କରିବା ପାଇଁ ଟ୍ରିଗର ସହ-ସୃଷ୍ଟି କରିବାକୁ ଏହି ଧ୍ୟାନକୁ ଏକ ଉପକରଣ ଭାବରେ ବ୍ୟବହାର କରନ୍ତୁ। ଧ୍ୟାନ ସମୟରେ ଏବଂ ପରେ ଆପଣଙ୍କ ଚାରିପାଖରେ ସୁରକ୍ଷା ବୃତ୍ତ ରଖିବା ପାଇଁ ଏହାର ପ୍ରାଥମିକ ଉତ୍ସରୁ ବାଇଗଣୀ ଅଗ୍ନିକୁ ଆମନ୍ତ୍ରଣ କରନ୍ତୁ।
ସମସ୍ତ ଅଣ-ଆଲୋକକୁ ପରିବର୍ତ୍ତନ କରିବାକୁ ସେମାନଙ୍କୁ କୁହନ୍ତୁ। କାସ୍ମିକ୍ ସେଣ୍ଟ୍ରାଲ୍ ସୂର୍ଯ୍ୟରୁ ଉତ୍ପନ୍ନ ଚମତ୍କାର ଧଳା ଆଲୋକ ବିମ୍ବ କଳ୍ପନା କରନ୍ତୁ। ବ୍ରହ୍ମାଣ୍ଡର ସମସ୍ତ ଗ୍ୟାଲେକ୍ସିର କେନ୍ଦ୍ରୀୟ ସୂର୍ଯ୍ୟଙ୍କୁ ଯୋଗାଇ ଦିଆଗଲା। ବର୍ତ୍ତମାନ M87 ଗାଲାକ୍ସି ଦେଇ ପ୍ରବାହିତ ଏହି ଆଲୋକକୁ କଳ୍ପନା କରନ୍ତୁ। ଏବଂ ତା'ପରେ ଗାଲାକ୍ଟିକ୍ କେନ୍ଦ୍ରୀୟ ସୂର୍ଯ୍ୟ ଦେଇ ପ୍ରବେଶ କରେ। ବର୍ତ୍ତମାନ ଆମର ଗାଲାକ୍ସିରୁ ବାହାରକୁ ଯାଉଛି। ବର୍ତ୍ତମାନ ଆମର ସୌର ପ୍ରଣାଳୀରେ ପ୍ରବେଶ କରୁଛି ଏବଂ ଆମର ସୌର ପ୍ରଣାଳୀରେ ଥିବା ସମସ୍ତ ଆଲୋକ ଜୀବମାନଙ୍କ ଦେଇ ଯାଉଛି। ବର୍ତ୍ତମାନ ସବ୍ ଲୁନାର୍ ସ୍ପେସ୍ ମାଧ୍ୟମରେ ଏବଂ ପୃଥିବୀର ସମସ୍ତ ଜୀବଜନ୍ତୁ ଦେଇ ପ୍ରବାହିତ ହେଉଛି।
ଏବଂ ଆପଣଙ୍କ ଶରୀର ମାଧ୍ୟମରେ ପୃଥିବୀର ମଧ୍ୟଭାଗକୁ ଯାଉଛି। ପୃଥିବୀର ଅବଶିଷ୍ଟ ଅନ୍ଧକାରକୁ ପରିବର୍ତ୍ତନ କରୁଥିବା ଏହି ଆଲୋକକୁ କଳ୍ପନା କରନ୍ତୁ। ସମସ୍ତ ଅସମାନତାକୁ ଠିକ୍ କରିବା। ସମସ୍ତ ଦାରିଦ୍ର୍ୟ ଦୂର କରିବା ଏବଂ ସମସ୍ତ ମାନବ ଜାତି ପାଇଁ ସମୃଦ୍ଧତା ଆଣିବା। ପୃଥିବୀ ଗ୍ରହରେ ଥିବା ସମସ୍ତ ପ୍ରାଣୀଙ୍କୁ ଆଲିଙ୍ଗନ କରିବା ଏବଂ ସେମାନଙ୍କର ଭାବପ୍ରବଣ ଶରୀରକୁ ସୁସ୍ଥ କରିବା ପାଇଁ ଦେବୀଙ୍କର ନରମ ଗୋଲାପୀ ଆଲୋକକୁ ଭିଜୁଆଲ କରନ୍ତୁ।
ଏଜ୍ ଅଫ୍ ଆକବେରିଆସ୍ ନୂତନ ଗ୍ରାଣ୍ଡ କସ୍ମିକ୍ ଚକ୍ରର ଆରମ୍ଭକୁ କଳ୍ପନା କରନ୍ତୁ। ପୃଥିବୀର ସମସ୍ତ ଜୀବଜନ୍ତୁଙ୍କୁ ଶୁଦ୍ଧ ଆଲୋକ, ପ୍ରେମ ଏବଂ ଆନନ୍ଦ ଆଣିଥାଏ। ନୂତନ ଆକବେରିଆସ୍ ଯୁଗରେ ଆପଣଙ୍କ ସିଦ୍ଧ ଜୀବନକୁ କଳ୍ପନା କରନ୍ତୁ। ଦେବୀ ଶାନ୍ତି ଚାହାନ୍ତି ଏବଂ ସମଗ୍ର ଦେଶରେ ଶାନ୍ତି ରହିବ।